କି ଭୁଲ କରିଥିଲେ ଇଞ୍ଜିନିୟର ଦେବବ୍ରତ ବେହେରା? କାହିଁକି ତାଙ୍କୁ ଖଣ୍ଡପଡ଼ାରେ ଠକିଦେଲା ଜାତୀୟ କଂଗ୍ରେସ? ହଁ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା କଂଗ୍ରେସରୁ ଏବେ ଇଞ୍ଜିନିୟର ଦେବବ୍ରତ ବେହେରା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି କଥାକୁ ନେଇ ଏବେ ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଇଞ୍ଜିନିୟର ଦେବବ୍ରତ ବେହେରା ଜଣେ ଉଚ୍ଚ ଶିକ୍ଷିତ ତଥା ପରୋପକାରରେ ମନୋନିବେଶ କରିଥିବା ଯୁବକ ହିସାବରେ ଏ ଖଣ୍ଡପଡ଼ାରେ କିଛି ଦିନ ଧରି କଂଗ୍ରେସର ସଂଗଠନକୁ ମଜବୁତ କରି ଆସୁଥିଲେ। ଯେଉଁ ସମୟରେ କଂଗ୍ରେସର ହାତ ଛାଡ଼ି ଅନେକ ବରିଷ୍ଠ ନେତାମାନେ ଦଳ ଛାଡ଼ି ଚାଲିଯାଉଥିଲେ, ଠିକ୍ ସେତିକି ବେଳେ ଇଞ୍ଜିନିୟର ଦେବବ୍ରତ ବେହେରା କଂଗ୍ରେସ ପାଇଁ ଆଶାର ଆଲୋକ ସାଜିଥିଲେ। ଆଉ କଂଗ୍ରେସର ଭାଙ୍ଗିଲା ହାତକୁ ନିଜ ହାତ ଦ୍ୱାରା ମିଶେଇ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଲାଗି ପଡ଼ିଥିଲେ। କିନ୍ତୁ ଜାତୀୟ କଂଗ୍ରେସ ଏବେ ଶେଷରେ ତାଙ୍କୁ ହିଁ ଠକି ଦେଇଛି। ଅନେକ ବର୍ଷ ଧରି ଦଳରେ ରହି ପରିଶ୍ରମ କରିଥିବା ନେତାମାନଙ୍କୁ ଠକି କଂଗ୍ରେସରେ କାଲି ଆସି ଯୋଗଦାନ କରିଥିବା ନେତାମାନଙ୍କୁ ଟିକେଟ୍ ଦେଇଛି ଜାତୀୟ କଂଗ୍ରେସ, ଯାହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ସାରା ଓଡ଼ିଶାର ଅନେକ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ତାଙ୍କ ପ୍ରତି ବିଦ୍ରୋହର ସୂତ୍ରପାତ ହୋଇଛି। କିନ୍ତୁ ଶରତ ପଟ୍ଟନାୟକଙ୍କ ଉପରେ ତାର କିଛି ବି କୁଆଡ଼େ ଫରକ ପଡ଼ୁନି ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ଯାହାର ଏକ ଭୟଙ୍କର ପରିଣାମ ଦେଖିବା ପାଇଁ ମିଳିଛି ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। କାରଣ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ହିସାବରେ ଟିକେଟ୍ ପାଇବା ପାଇଁ ଆଶାୟୀ ଥିବା ଇଞ୍ଜିନିୟର ଦେବବ୍ରତ ବେହେରା ଏବେ ଦଳ ଛାଡ଼ିଛନ୍ତି। ଆଉ କଂଗ୍ରେସ ଦଳରୁ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କ ଇସ୍ତଫା ସହ ଖଣ୍ଡପଡ଼ାରେ କଂଗ୍ରେସ ଏକ ପ୍ରକାରର ବୁଡ଼ି ଯାଇଛି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଖଣ୍ଡପଡ଼ାରେ କଂଗ୍ରେସ ତରଫରୁ ଯାହାକୁ ପ୍ରାର୍ଥୀ କରାଯାଇଛି, ସେ କେବେ ବି କଂଗ୍ରେସର ସଂଗଠନ ସହିତ ଜଡ଼ିତ ନଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଏମିତିକି ଦଳର ଦରକାର ଥିବା ସମୟରେ ସେ କେବେ ବି ଦଳକୁ ସାହାଯ୍ୟ କରିନାହାନ୍ତି। କିନ୍ତୁ ଦଳକୁ ମଜବୁତ କରୁଥିବା ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ଦଳ କାହିଁକି ଯେ ଠକିଦେଲା ଆଉ ତାଙ୍କର ଭୁଲ ଯେ କେଉଁଠି ରହିଲା, ସେ ନେଇ ଏବେ ବି ଆଲୋଚନା ଚର୍ଚ୍ଚା ଜାରି ରହିଛି। ତେବେ ଇଞ୍ଜିନିୟର ଦେବବ୍ରତ ବେହେରା ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.